ଅସହ୍ୟ ତାତିରେ ସିଝୁଛି ଗାଁଠୁ ସହର, ହନ୍ତସନ୍ତ ହେଉଛି ଜନଜୀବନ। ରାଜ୍ୟରେ ପାରଦ ଉପର ମୁହାଁ, ସକାଳୁ ବାହାରିବା ହୋଇପଡୁଛି ମୁସ୍କିଲ। ତାପମାତ୍ରା ତାତିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଗତ 5 ଦିନ ଧରି ସମଗ୍ର ଓଡ଼ିଶା ସହ ପଶ୍ଚିମ ଓଡ଼ିଶାର ସହରରେ ପାରଦ 40 ଡିଗ୍ରୀ ତଳକୁ ଖସୁନି। ହିଟ୍ ୱେଭ୍ ହଟ୍ ଜୋନ୍ ପାଲଟିଛି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ ଟିଟିଲାଗଡ଼। ଏସବୁ ଜିଲ୍ଲାର କିଛି ସହରରେ ପାରଦ ଛୁଇଁଛି 45 ଡିଗ୍ରୀ। ଆସନ୍ତା 28 ଯାଏଁ ତାତିରୁ ନାହିଁ ନିସ୍ତାର ବୋଲି ପାଣିପାଗ ବିଭାଗ ପକ୍ଷରୁ ମିଳିଛି ସୂଚନା। ସମ୍ବଲପୁରରୁ ହୀରାକୁଦ, ଝାରସୁଗୁଡ଼ାରୁ ରାଉରକେଲା, ପୁରା ପଶ୍ଚିମ ଓଡ଼ିଶା ପାଲଟିଛି ହିଟ୍ ୱେଭ୍ ହଟସ୍ପଟ୍। ବାହାରେ ଅସହ୍ୟ ତାତି, ଭିତରେ ଅସମ୍ଭାଳ ଗୁଳୁଗୁଳି। ପଦାକୁ ବାହାରିଲେ ଅଣନିଶ୍ୱାସୀ ସ୍ଥିତି। ଆଜିକୁ ଲଗାତାର 5 ଦିନ ଧରି ତତଲା କଢ଼େଇରେ ଭାଜି ହେଉଛନ୍ତି ପୁରା ପଶ୍ଚିମ ଓଡ଼ିଶାବାସୀ। ସେମିତି ଝାରସୁଗୁଡ଼ାର ସ୍ଥିତି ବି ନ କହିବା ଭଲ। ଦିନ 12ଟା ବେଳକୁ ରାସ୍ତାଘାଟ ଶୂନଶାନ। ହୀରାକୁଦରେ ସ୍ଥିତି ଏମିତି ଯେ ଲୋକେ ଖରାକୁ ଦେଖିଲେ ଭୟ କରୁଛନ୍ତି। ଏପଟେ ରାଉରକେଲାବାସୀଙ୍କ ଅବସ୍ଥା ବି ଅତି ସଙ୍ଗୀନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନା କୁଆଡ଼େ ଯାଇ ହେଉଛି, ନା କିଛି କାମ କରିହେଉଛି। କେବଳ ଥଣ୍ଡା ପାନୀୟ ଆଉ ଗଛ ଛାଇ ହିଁ ପାଲଟିଛି ଲୋକଙ୍କ ଜୀବନ ରକ୍ଷାର ସବୁଠୁ ବଡ଼ ସାହାରା। ଉପକୂଳ ଓ ପୂର୍ବ ଓଡ଼ିଶାରେ ମଧ୍ୟ କମ୍ ନାହିଁ ସୂର୍ଯ୍ୟଙ୍କ କୋପ। ପାରଦ ଯେତିକି, ତାଠୁ ଅଧିକା ହିଟ୍ ଇଣ୍ଡେକ୍ସ ଯୋଗୁଁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କ କାମକୁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।